ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ସାଙ୍ଘାତିକ ସତ। ମାନିଛନ୍ତି ଓଏଏସ୍ ପ୍ରେମିକ, ଆଉ କହିଛନ୍ତି ମତେ ଆଉ ଚନ୍ଦ୍ରିକା ଭଲ ଲାଗୁନାହିଁ। ମା ବାରମ୍ବାର କହିଛନ୍ତି ଏହି ଫୋନ୍ କଲ୍ ରେକର୍ଡିଂରେ, ଝିଅ ସହିତ ବୁଲିଲ, ରହିଲ ଆଉ ପ୍ରେମ ବି କରୁଥିଲ, ହଠାତ୍ କ'ଣ ହେଲା? ଆଉ ଏତିକିରେ କହିଛନ୍ତି ଓଏଏସ୍ ବାବୁ ଯେ ମତେ ଆଉ ତାଙ୍କ ସହିତ ସମ୍ପର୍କ ରଖିବାକୁ ଭଲ ଲାଗୁନାହିଁ।
ଟର୍ଚର କରିଛନ୍ତି। ଝିଅ ବହୁତ କାନ୍ଦିଛି, ବହୁତ କାନ୍ଦିଛି, ବହୁତ ଟର୍ଚର କରିଛନ୍ତି।
ସାଙ୍କୁଚା ପୋଷ୍ଟ ମାଣିତ୍ରୀ, ଅଛି ବୋଲି
ବାହା ହେବା ପାଇଁ ସିଏ ନିଜେ ହିଁ ସିଏ ହିଁ ପ୍ରତିଶ୍ରୁତି ଦେଇଥିଲା।
ଜିଲ୍ଲା
ସେଇ ଭୀମସେନ ହିଁ ସେ ପ୍ରତିଶ୍ରୁତି ଦେଇଥିଲା, ମୁଁ ଆସନ୍ତା 2027 ଡିସେମ୍ବର ମାସ ବେଳକୁ ବାହା ହେବି। ମୋ ଝିଅକୁ ଏଇ ପ୍ରତିଶ୍ରୁତି ଦେଇଥିଲା। ମୁଁ ସେଇଥିପାଇଁ ମୁଁ ଟିକେ କହିଲି, ହଉ ମା, ତାକୁ ବୁଝଉଥିଲି। ମୁଁ କହିଲି, ମା ତୁ ଧୈର୍ଯ୍ୟ ଧ, ଆଉ ସିଏ ତ କହିଛି ବାହା ହବ। କିନ୍ତୁ ପରେ ସିଏ ଏଇ ଝିଅଟା ଯେତେବେଳେ ଏଣ୍ଟ୍ରି ହେଲା ପରେ ସେ ଟୋଟାଲି ସେ ମନା କରିଦେଲା, ମୁଁ ବାହା ହେବି ହିଁ ନାହିଁ, ବାହା ହେବି ନାହିଁ। ସେ ଡିପ୍ରେସନରେ ରହିଲା, ସେ ଡିପ୍ରେସନରେ ରହିଲା, କାନ୍ଦିଲା
ବିବାହ କରିବେ ବୋଲି ଦିନ ଧାର୍ଯ୍ୟ କରିଥିଲେ ସେମାନେ।
ମତେ ବି କହିଲା। ମୁଁ ତାକୁ କହିଲି, ମୁଁ କହିଲି ମା କାନ୍ଦିନି, ମୁଁ ଫୋନ କରିକି ତାକୁ।
ଥରେ ଚିନ୍ତା କରନ୍ତୁ, ସମାଜରେ ଯଦି ଜଣେ ଶିକ୍ଷିତ ଯୁବକଙ୍କର ଏଭଳି ଚିନ୍ତାଧାରା, ତେବେ ସାଧାରଣ ଲୋକଙ୍କର କେଉଁଭଳି ହେବ? କହିବାର ଅର୍ଥ କେବଳ ଏତିକି, ଏ ଘଟଣାକୁ ପରିବାର ସହିତ ଆମ୍ନା ସାମ୍ନା ଆଲୋଚନା ବି କରିପାରିଥାନ୍ତେ, କିନ୍ତୁ ଘଟଣା କିଛି ଅଲଗା ମୋଡ଼ ହିଁ ନେବାର ଥିଲା। ତେବେ ତାଙ୍କ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁଙ୍କ ପ୍ରେମ ସମ୍ପର୍କ ଭିତରେ ତୃତୀୟ ଯୁବତୀଙ୍କ ଏଣ୍ଟ୍ରି ପରେ ସବୁ ଚିତ୍ର ବଦଳି ଯାଇଥିଲା। ମନ ଥିଲା ଆଉ ଜଣଙ୍କ ପାଖରେ। ତେବେ ମୃତକ ଛାତ୍ରୀ ଚନ୍ଦ୍ରିକାଙ୍କ ମା ହୀରାମଣି ହାଁସଦା ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁଙ୍କୁ ବୁଝାଉଥିବାର ମଧ୍ୟ ଏକ ଅଡ଼ିଓ କଲ୍ରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଏହା ସହିତ ସେହି ଆଲୋଚନା ମଧ୍ୟରେ ସେ ଆଉ ଚନ୍ଦ୍ରିକାଙ୍କୁ ଭଲ ପାଉନାହାନ୍ତି, ଚନ୍ଦ୍ରିକାଙ୍କ ପ୍ରତି ଆଉ ଭଲ ପାଇବା ଆସୁନାହିଁ, ଆଉ ଏ କଥା ନେଇ ପୁରୁଷ ବନ୍ଧୁ ସଚ୍ଚୋଟତା ସହିତ କହୁଛନ୍ତି। ତେବେ ଏହା ସହିତ ଦୁଇ ପକ୍ଷରୁ ଭଲ ପାଇବା ନ ରହିଲେ ବାହାଘର କେମିତି ହେବ ବୋଲି ସେ କହିଛନ୍ତି। ତେବେ ଦୀର୍ଘ ବର୍ଷର ସମ୍ପର୍କ କିଛି ନୁହେଁ ବୋଲି ସେ କହିଦେଇଛନ୍ତି। ଆଉ ଉଭୟଙ୍କ ମଧ୍ୟରେ ଝଗଡ଼ା ପରେ ଚନ୍ଦ୍ରିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହ କଥା ହେବା ପାଇଁ ତାଙ୍କ ମାଙ୍କୁ ଚାଟିଂରେ କହିଥିବା କଥା ବି ସାମ୍ନାକୁ ଆସିଛି।
ମୁଁ ବୁଝିଲି ଯେ
ହଁ ହଁ।
ମତେ ମାନେ ମୁଁ ଯଦି ମୋ ଆଡୁଆ ଭାବୁଛି କି ମାନେ ମତେ ଲାଗୁଛି କି ମୁଁ ମାନେ ଏତେ ଖୁସିରେ ରହିପାରିବିନି, ତ ସେଥିପାଇଁ ମୁଁ ସେଇ କଥା କହୁଥିଲି କି ଯଦି ଏବେ ଖୁସିରେ ରହିପାରିବିନି ତ ପୁଣି ଜବରଦସ୍ତ ଆଉ କେମିତି ରହିବି ଆଗକୁ ଏତେ ଦିନ। ସେଇ ଜିନିଷ।
ବାପା, ଚନ୍ଦ୍ରିକାକୁ ତମେ କଣ ଭଲ ପାଅନି କି ବାପା? ହ୍ୟାଲୋ।
ହଁ ଆଣ୍ଟି।
ହଁ ବାପା, ଚନ୍ଦ୍ରିକାକୁ କଣ ତମେ ଭଲ ପାଅନି କି?
ନା ଆଣ୍ଟି।
କାହିଁକି? ଆଉ ତମେ ଯେ ଏତେ ଦିନ ଧରିକି ସବୁ ସାଙ୍ଗ ମାନେ ସାଙ୍ଗରେ ବୁଲା ବୁଲି ରହିଛ, ଆଉ ସବୁ ତମେ ଯେତେବେଳେ ଇଏ ଫୋନ ନ କଲେ ବି ତମେ ସାଙ୍ଗେ ସାଙ୍ଗେ ଫୋନ କରି ପକାଅ। ଆଉ ସେଟା ବାପା କଣ ଥିଲା ତମର? ଆଉ ମୁଁ କଣ କିଛି ବୁଝିପାରୁନି ମୁଁ। ନା ଏବେ ଏଇ ଚନ୍ଦ୍ରିକା ମାନେ ଚିଡଚିଡା ହଉଛି ବୋଲିକି ତମର ସେଇ ମାନେ ଗୋଟେ ରାଗପଣ କି କିଛି ଗୋଟେ ତମ ମନ ଭିତରେ ଗୋଟେ ଆସିଛି କି? କିଛି କହିଛି କି ଝିଅ ତମକୁ?
ଆଣ୍ଟି, ସେମିତି କିଛି କହିନି ଯେ, ହେଲେ ମାନେ ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ।
ହଁ।
ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା। ବାକି ସେଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି ରହିବା, ସେଇଟା ହିଁ ମୁଁ କହୁଥିଲି। ଆଉ ସେ
ସେଇଟା ହିଁ ସେଟା ଅ ଯେ ଏତେ ଦିନ ଧରିକି ଯେ ତମେ ତା ସହିତ ବୁଲିଲ ରହିଲ, ସେଇଟା ତ ଆଉ କଣ କୁହାଯିବ? ଭଲ ପାଇବା ନ କୁହାହେଇକି ଆଉ କଣ କୁହାଯିବ? ଯଦି ତମର ଧର ଭଲ ପାଇବା ଯଦି ନଥିଲା, ତ ଧର ସେଇଟା ତ ତମର ଏତେ ମିଶିବା ବି ତ ହେଇ ବି ନଥାନ୍ତା। ମାନେ ମୁଁ ଯାହା ଅନୁମାନ କରେ ଦେଖେ, ମାନେ ଚନ୍ଦ୍ରିକା ଫୋନ କରେ, ଫେର ଇଏ ଯେତେବେଳେ ଯଦି ବି ଫୋନ କରିନଥାଏ ତୁମେ ଫୋନ କରି ପକାଅ।
ମାନେ ଆଗରୁ ତ କହିଲା 24 ଘଣ୍ଟା ଧରିକି ଫୋନରେ କଥା ହଉଥାଅ। ମୁଁ ବି ଥରେ ଥରେ ମୁଁ ଭାବେ, ମୁଁ କହିଲି ଏମାନେ କଣ ଏତେ କଥା ହଉଛନ୍ତି। ଆଉ ଗାଡ଼ିରେ ଗଲାବେଳେ ବି, ଗାଡ଼ିରେ ତମେ ଥିଲାବେଳେ ବି ସେମିତି କଥା ହଉଥାଅ, କଥା ହଉଥାଅ। ଫେରେ ମୁଁ କହିଲି ଝିଅକୁ, ମୁଁ କୁହେ, ମୁଁ କହିଲି ଲୋ ମା, ଗାଡ଼ିରେ ସେ ଅଛନ୍ତି, ଆଉ ଏତେ କଥା ହବୁନି, ହଉଛୁ ଆଉ ଗାଡ଼ି ରାସ୍ତା ଉପରେ ତାଙ୍କର ଫୋକସ୍ ରହିବନି, ତୋ କଥାରେ ମାତିଯିବେ, ତୁ ଏଇନା ଫୋନ୍ ଟିକେ ରଖ। ଦେଇ ଫେରେ ସିଏ କହିବ, ନା ନା ମମି, ଆଉ ମୁଁ ଯଦି ତାଙ୍କ ସହିତ ମୁଁ ସବୁବେଳେ ଏମିତି କଥା ହଉଥିବି ନା, ତାହେଲେ ତାଙ୍କୁ ତ ଭଲ ଲାଗିବ। ଏମିତି ମତେ ଆହୁରି କୁହେ ସିଏ। ଆଉ ମୁଁ କଥା, ସେମାନେ ଗାଡ଼ି ଚଲେଇଥିଲେ ବି ସେ ଠିକରେ ହିଁ ଗାଡ଼ି ଚଲେଇବେ, ଆଉ ମୁଁ ତାଙ୍କ ସହିତ ଏମିତି କଥା ହଉଥିଲେ ସିଏ କୁହନ୍ତି ଭଲ ଲାଗେ ଆଉ କଥା ହେନେ, ଏମିତି ମତେ କୁହେ ସିଏ। ଆଉ ସେଇଥିପାଇଁ ତ ମୁଁ କହୁଛି ସେଇଟା ତମର ଭଲ ପାଇବା ନୁହଁ ତ ଆଉ କଣ? ସେଇଥିପାଇଁ ତ ତୁମେ ଏତେ ପର୍ଯ୍ୟନ୍ତ ଆସିଲ, ତୁମେ ସେଇ ଭଲ ପାଇବାଟା ପରସ୍ପର ଭିତରେ ଅଛି ବୋଲିକି। ବାପା, ହ୍ୟାଲୋ।
ହଁ।
ତେବେ ଗତ ବୁଧବାର ଦିନ ଚନ୍ଦ୍ରିକା ନିଜ ପୁରୁଷ ବନ୍ଧୁଙ୍କ ଭାଇ ସହିତ କଥା ହେବା ପାଇଁ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ କେସ୍ କରିବା ପାଇଁ ମେସେଜରେ ତାଙ୍କ ମାଙ୍କୁ ଜଣାଇଛନ୍ତି। ତେବେ ଏକଥା ତ ସେଇ ଓଏସ୍ ଅଫିସର ବାବୁ ନିଶ୍ଚିତ ଜାଣନ୍ତି, ଜଣଙ୍କୁ ମରିବା ପାଇଁ ବାଧ୍ୟ କରିବା ଜଣଙ୍କୁ ହତ୍ୟା କରିବା ସହିତ ସମାନ। ଦେଖିବାକୁ ବାକି ରହିଲା ଆଇନ କାନୁନ ଏ ନେଇ କ'ଣ ନେଉଛି ପଦକ୍ଷେପ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିନିଧି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।